ଭାରତର ଶତ୍ରୁ ମାସୁଦ ଅଜହରଙ୍କୁ ହୃଦଘାତ। ଭାରତର ମୋଷ୍ଟ ୱାଣ୍ଟେଡ୍ ଜୈଶ ନେତା ମାସୁଦ ଅଜହର ହୃଦଘାତରେ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ମାସୁଦ ଅଜହର ଆଫଗାନିସ୍ତାନରେ ଲୁଚି ରହିଥିଲା। ଏଠାରେ ଆତଙ୍କବାଦୀ ସଂଗଠନ ମୁଖ୍ୟ ଜୈଶ ଏ ମହମ୍ମଦ ମୌଲାନା ମାସୁଦ ଅଜହର ହୃଦଘାତରେ ପୀଡ଼ିତ ହୋଇଛି। ହୃଦଘାତ ପରେ ତୁରନ୍ତ ତାକୁ ଆଫଗାନିସ୍ତାନରୁ ପାକିସ୍ତାନକୁ ନିଆଯାଇଥିଲା। ମାସୁଦ ଅଜହରକୁ କରାଚିର ମିଳିତ ସୈନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାସୁଦର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନି। ସୂତ୍ରରୁ ପ୍ରକାଶ ଯେ ଇସଲାମାବାଦରୁ ହୃଦରୋଗ ବିଶେଷଜ୍ଞମାନେ ମଧ୍ୟ କରାଚିରେ ପହଞ୍ଚିଛନ୍ତି। ଆତଙ୍କବାଦୀ ମୌଲାନା ମାସୁଦ ଅଜହରଙ୍କୁ ଖୋଷ୍ଟ ପ୍ରଦେଶ ଗୁରବାଜ ଅଞ୍ଚଳ ଦେଇ ପାକିସ୍ତାନ ପଠାଯାଇଥିଲା। ସମ୍ଭବତଃ ଖୁବ୍ ଶୀଘ୍ର ତାଙ୍କୁ ରାୱଲପିଣ୍ଡିର ସର୍ବବୃହତ୍ ସାମରିକ ଡାକ୍ତରଖାନାକୁ ନିଆଯିବ। ଆତଙ୍କବାଦୀ ମାସୁଦ ଅଜହରକୁ ପାକିସ୍ତାନ କେବଳ ସାହାଯ୍ୟ କରିଆସିଛି ତା ନୁହେଁ, ମାସୁଦର ଆତଙ୍କୀ କାର୍ଯ୍ୟକଳାପ ବି ଘୋଡ଼ାଇ ରଖିଛି ପାକିସ୍ତାନ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।